ଏହି ଅଞ୍ଚଳରେ କୁନି ପିଲା ଓ ଗର୍ଭବତୀ ମହିଳାଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ହାତରେ ଛତୁଆର ପକେଟକୁ ଖୋଲି ବିଷାକ୍ତ ଛତୁଆ ବାଣ୍ଟୁଛନ୍ତି। ହଁ ଆଜ୍ଞା, ଗର୍ଭବତୀ ଓ ପ୍ରସୂତି ମହିଳା ହିତାଧିକାରୀମାନଙ୍କୁ ଅଙ୍ଗନବାଡି କେନ୍ଦ୍ରରେ ବିଷାକ୍ତ ଛତୁଆ ବଣ୍ଟନ କରାଯାଉଛି। ପଚାରିଲା ବେଳକୁ କହୁଛନ୍ତି ମୂଷା କାଟିଦେଇଛି। ଆଉ ପୁଣି ସଙ୍ଗେ ସଙ୍ଗେ କଥା ବଦଳାଇ ଦେଇ ଅଙ୍ଗନବାଡି ଦିଦି କହୁଛନ୍ତି ହାତରେ ଫୁଟା ହୋଇଛି ଛତୁଆ ପକେଟକୁ। ହଁ ଆଜ୍ଞା, ଛତୁଆ ପକେଟକୁ ହାତରେ କାହିଁକି ଫୁଟାଇ ବାଣ୍ଟୁଛନ୍ତି ହିତାଧିକାରୀଙ୍କୁ? ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜନ୍ମମାଟି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବାଲିଛାଇ ଗ୍ରାମ ପଞ୍ଚାୟତର ଡେଙ୍ଗାରୀ ଗ୍ରାମ ଅଙ୍ଗନବାଡି କେନ୍ଦ୍ରରେ।
ଯେହେତୁ ତାଙ୍କେ ମାନେ ସେଇଟା ରିସିଭ୍ ହେଲାଣି କେବେ ତ ମୁଁ ଜାଣିନି। 1 ତାରିଖରେ ବଣ୍ଟନ କରିବା କଥା, 1 ତାରିଖରେ ବଣ୍ଟନ ନ କରି 9 ତାରିଖରେ ବଣ୍ଟନ କରିବା ହେତୁ ସେ ସବୁ ମୂଷା ଖାଇକି ନଷ୍ଟ ହୋଇଯାଇଛି। ଆଉ ସେ ସବୁ ଦେଉଛନ୍ତି କେତେ କିଛି ବି ଠିକ୍ ନାହିଁ। ଏସବୁ ଦିଆଯିବା ଉଚିତ ନୁହେଁ। ମାନେ ରିସିଭ୍ କରିବା ସାଙ୍ଗେ ସାଙ୍ଗେ ଏସବୁ ବଣ୍ଟନ କରିବା କଥା, କିନ୍ତୁ ବଣ୍ଟନ ହୋଇନାହିଁ।
ଛତୁଆ ଗଚ୍ଛିତ ରଖିଥିବା ବେଳେ ଛତୁଆ ପକେଟକୁ ମୂଷା କାଟି ଦେଇଥିବା ବର୍ତ୍ତମାନ ଦାୟିତ୍ୱରେ ଥିବା ଅଙ୍ଗନବାଡି ଦିଦି ଓ ଅଭିଭାବକ କହିଛନ୍ତି। ସେହି ଛତୁଆ ପକେଟକୁ ହିତାଧିକାରୀମାନଙ୍କୁ 8 ଦିନ ପରେ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଛି। ସେହି ଛତୁଆକୁ ଗର୍ଭବତୀ ମହିଳା ଖାଇଲେ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଅଛି, ଯାହାଫଳରେ ଛତୁଆର ଯାଞ୍ଚ କରାଯିବା ନେଇ ଦାବି ଜୋର ଧରିଛି।
ଚାର୍ଜରେ ଅଛନ୍ତି, ହଁ, ଚାର୍ଜରେ ଅଛନ୍ତି।
ଆଉ କାହା ରୋଷେଇ କମି ହଉନି?
ଆଉ ତାଙ୍କେ ସେ 7 ଦିନ ହେଲା ରୋଷେଇ ନଥିଲା। ସବୁ ଆସିଲା, 7 ଦିନ ରୋଷେଇ ଦେଲେ। ଏବେ ଯେତେବେଳେ ତାଙ୍କେ ଚାର୍ଜ ନଦେଲେ, ଆଉ 2 ଦିନ ହେଲା ରୋଷେଇ ହେଲାନି। ସୁପରଭାଇଜର ଆସିଲେ, କହିଲେ ତୁ ତୋ ଘରୁ ଆଣିକିରି ଦେ ରୋଷେଇ, ଆମେ ସେଟା ଦବୁ। ମୁଁ 7 ଦିନ କାହିଁ ଆଣିକି ରୋଷେଇ କରି?
ଆପଣ ଘରକୁ ରୋଷେଇ କରି ଆଣିଦେଲେ?
ଉକ୍ତ କେନ୍ଦ୍ରରେ 35 ଜଣ ଶିଶୁଙ୍କ ନାମ ପଞ୍ଜୀକରଣ ହୋଇଥିବା ବେଳେ 28 ଜଣ ଶିଶୁ ଉପସ୍ଥିତ ରହୁଥିବା ବେଳେ 7 ଜଣ ଗର୍ଭବତୀ ମହିଳାଙ୍କ ନାମ ପଞ୍ଜୀକୃତ ହୋଇଛି। ଏହା ସହିତ ଡେଙ୍ଗରୀ ଗ୍ରାମରେ ଅନେକ 15ରୁ 19 ବର୍ଷର କିଶୋର ବାଳିକା ରହିଥିବା ବେଳେ 11 ଜଣ ନାମ ପଞ୍ଜୀକୃତ କରିଛନ୍ତି ଅଙ୍ଗନବାଡି ଦିଦି, ଯାହାଫଳରେ ଅନେକ କିଶୋର ବାଳିକା ହିତାଧିକାରୀ ରାଜ୍ୟ ସରକାରଙ୍କ ନୂତନ ଯୋଜନାର ଲାଭ ଉଠାଇବାରେ ବଞ୍ଚିତ ହେଉଛନ୍ତି। ଡିସେମ୍ବର ମାସ 1 ତାରିଖରୁ ନୂତନ ଭାବେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ମାଧ୍ୟମରେ ପ୍ରତ୍ୟେକ କେନ୍ଦ୍ରରେ 15ରୁ 19 ବର୍ଷର କିଶୋର ବାଳିକା ହିତାଧିକାରୀମାନଙ୍କୁ ସାମିଲ କରି ମୁଢ଼ି ଚଣା ଏକ ସପ୍ତାହକୁ ଗୋଟିଏ ଅଣ୍ଡା ଦେବା ପାଇଁ ଏକ ନୂତନ ଯୋଜନା ଓଡ଼ିଶାରେ ରାଜ୍ୟ ସରକାର ଲାଗୁ କରିଥିବା ବେଳେ ଅନେକ ହିତାଧିକାରୀ କିଶୋର ବାଳିକାମାନଙ୍କୁ ଅନ୍ତର୍ଭୁକ୍ତ କରିନାହାନ୍ତି ଅଙ୍ଗନବାଡି ଦିଦି।
ଏଇଟା କେତେ ଭଲ?
ମୁଁ ତ ଆସିବାର ଅସୁବିଧା ହେଲା ନା, ମୋର ଟ୍ରେନିଂ ମିଟିଂ, ଷ୍ଟାଫ୍ ମିଟିଂ ଥିଲା, 3ଟା 4 ଦିନ ମିଟିଂ ଥିଲା। ମୁଁ ମୋ ଗାଁରେ 2 ଦିନ ବାଣ୍ଟିଲି ହେଲା। ଆଜି ମୋର ସମୟ ହେଲା, ଅଣ୍ଡା ହେଲେ ଆଣିଦେଇ ନଥିଲା। କାଲି ଆସି ବାଣ୍ଟି ଦେଇଥିଲି, ଅଣ୍ଡା ଆଣିଦେଇ ନଥିଲା। ଅଣ୍ଡା ବାଲା ଆଣିଲା, ଆଜି ଆଣିକି ମୁଁ ଦଉଛି। ଆଉ ମୁଁ 2ଟା ଚାର୍ଜରେ କେବେ ଆସି କ୍ଲାସ୍ କରିପାରିବି କି?
ଟୋଟାଲି କ୍ଲାସ୍ ହଉନଥିଲା?
ନା, ମୁଁ ଖାଲି ଯୋଉଦିନ ସବୁ ଆସିବି ସପ୍ତାହରେ 4 ଦିନ, ମାସରେ 4 ଦିନ ଆସିବା। ମୁଁ ଚାର୍ଜରେ ଥିଲି, ମୁଁ ଗୁଡ଼ାକ ରିସିଭ୍ କରିଥିଲି। ମୋର ମିଟିଂ ଥିବା ଯୋଗୁଁ ମୁଁ ଆସିକି ଦେଇପାରିନଥିଲି। ଏବେ ହେଲା, ଆସିକି ଦେଲି। ପୋଡ଼ା ମୂଷା କଣା କରିଦେଇଛି, କେତେଟା ଡାଙ୍ଗ ହାତରେ କଣା ହେଇଛି।
ଉକ୍ତ କେନ୍ଦ୍ରର ଅଙ୍ଗନବାଡି କର୍ମୀ କବିତା କୁମାରୀ ଖଣ୍ଟେଇ ଦୀର୍ଘ 4 ମାସ ଧରି ନିଜର ସ୍ୱାସ୍ଥ୍ୟ ଖରାପ ଥିବା ନେଇ ସେ ଛୁଟିରେ ରହିବା ପରେ ଏକ ମାସ ଧରି ତାଲିମ ପ୍ରଶିକ୍ଷଣ ଶିବିର ପାଇଁ ଯାଇଥିଲେ। ସେ ନିଜର ଛୁଟି ସାରି ନଭେମ୍ବର 30 ତାରିଖରେ ନିଜର ଚିଠି ମାଧ୍ୟମରେ କାର୍ଯ୍ୟରେ ଯୋଗଦାନ କରିବା ସତ୍ତ୍ୱେ ଦୀର୍ଘ 9 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କୁ ସିଡିପିଓ ଭାରତୀ ମହାପାତ୍ର ଦାୟିତ୍ୱ ହସ୍ତାନ୍ତର କରିନଥିବା ସେ କହିଛନ୍ତି। ଉଚ୍ଚପଦସ୍ଥ ଅଧିକାରୀ ଏହାର ତଦନ୍ତ କରି ତୁରନ୍ତ ଛତୁଆ ମାନ ଯାଞ୍ଚ କରିବା ସହିତ ପଦକ୍ଷେପ ନେବାକୁ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।